ସ୍ନେହାଶିଷ ବ୍ରହ୍ମା।
ଘର?
ମହୁ।
କଣ ହେଇଛି ଆଜି, କଣ ହେଇଛି?
ମୁଁ ଗତ 2 ବର୍ଷ ଆଗରୁ ପଠାଣିସାମନ୍ତ ପରୀକ୍ଷା ଦେଇଥିଲି ଓ ମୁଁ ସେ ପରୀକ୍ଷାରେ ପାସ୍ କରିଥିବାରୁ ମୋ ବାପା ମା, ମୋ ପ୍ରିୟ ରତିକାନ୍ତ ସାର୍ ଏବଂ ରମା ମ୍ୟାମଙ୍କୁ ଧନ୍ୟବାଦ ଜଣାଉଛି।
କୋଉ ସ୍କୁଲରେ ପଢୁଥିଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମହୁ।
ଆଜି ଯୋଉ ସମ୍ବର୍ଦ୍ଧିତ କରାଗଲା, କେତେ ଖୁସି ଅଛି?
ବହୁତ ଖୁସି।
ଆଉ ଶ୍ରେୟ କାହାକୁ ଦେବ?
ଶ୍ରେୟ ବାପା ମାଙ୍କୁ ଏବଂ ସମସ୍ତ ଶିକ୍ଷକଙ୍କୁ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ସହିତ ଆମ ବିଦ୍ୟାଳୟରେ ଆଉ ଆମର ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ କାମ କରୁଛନ୍ତି। ଆଜି 22-23 ଆମ ବ୍ଲକରେ ତୃତୀୟ ସ୍ଥାନ ଅର୍ଜନ କରିଛି। ସେଥିପାଇଁ ଆମେ ଆଜି ତା ପାଇଁ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଅଛୁ। ଏହି ସମ୍ବର୍ଦ୍ଧନା ସଭାରେ ଆମର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ଚେୟାରମ୍ୟାନ ସହିତ ସମସ୍ତ ସଭ୍ୟ ସଭ୍ୟା ତଥା ପାଖ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମହୁ ଏବଂ ପ୍ରାଥମିକ ବିଦ୍ୟାଳୟ ମହୁର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଆଉ ସମସ୍ତେ ଉପସ୍ଥିତ ଥିଲେ। ପିଲାର ପ୍ୟାରେଣ୍ଟସ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଉ ଏଇ ସଫଳତା ପଛରେ ଆମ ବିଦ୍ୟାଳୟର ଆମର ବରିଷ୍ଠ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଆମ ରତିକାନ୍ତ ସାରଙ୍କର ମୁଖ୍ୟ ଭୂମିକା ରହିଛି। ସେ ଅକ୍ଳାନ୍ତ ପରିଶ୍ରମ କରି ଏଇ ପିଲାମାନଙ୍କୁ ଗଣିତ ସେତେବେଳେ ପଢ଼ଉଥିଲେ। ଯାହା ହଉ, ସେ ପିଲାଟି ଆମର ସାରଙ୍କର ଆମ ତଥା ଆମ ବିଦ୍ୟାଳୟର ନାଁ ରଖିଅଛି। ତା ସହିତ ତାଙ୍କ ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାରଣ ସେ ବି ପିଲାର ପ୍ରତ୍ୟେକ ଦାୟିତ୍ୱ ବୁଝନ୍ତି। ଆମ ପାଖରେ ଯେତିକି ସମୟ ସେ ପିଲା ରହିଛି, ବର୍ତ୍ତମାନ ସେ ପିଲା ଆଦର୍ଶ ବିଦ୍ୟାଳୟ ପାଇକି ଆଦର୍ଶ ବିଦ୍ୟାଳୟ ପଢୁଅଛି। କିନ୍ତୁ ଯେତେ ସମୟ ଆମ ପାଖରେ ରହିଛି ପଢୁଥିଲା, ତା ବାପା ଆମକୁ ପ୍ରାୟ ଭେଟନ୍ତି, ଆସି ପିଲାର ଭଲ ମନ୍ଦ କଥା ସବୁବେଳେ ବୁଝନ୍ତି। ଏତିକି କହି ମୋର
କେତେ ଖୁସି ଅଛନ୍ତି?
ଖୁସି ତ ବହୁତ। ମାନେ ଅନ୍ୟ ପିଲାମାନଙ୍କୁ ଆଜି ଆମେ ଏଇ ପିଲାକୁ ସମ୍ବର୍ଦ୍ଧନା କରିବା ଦ୍ୱାରା ସେମାନଙ୍କୁ ଜଣାଉଛୁ କି ସେମାନେ ମଧ୍ୟ ଏ ପାଠ ଟିକେ ପଢନ୍ତୁ।
ଅନ୍ୟ ପିଲାଙ୍କୁ କଣ ଉପଦେଶ ଦେବେ?
ବିଭିନ୍ନ ଆମର NS ପରୀକ୍ଷା ହେଲା, ଏଇ ପଠାଣି ସାମନ୍ତ ପରୀକ୍ଷା ହେଲା, ପଢିକରି ସେମାନେ ମଧ୍ୟ ଆମ ପାଇଁ ପୁଣି ସଫଳତା ଆଣନ୍ତୁ। ଏଇଆ।